ବନ୍ଧୁଗଣ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କିଛି ବିଶେଷ ଖାସ୍ କଥା ଘଟିବା ପାଇଁ ଯାଉଅଛି। ଏହି ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଆପଣ ଆପଣଙ୍କ ଜୀବନରେ କିଛିଟା ଚମତ୍କାର ଦେଖିବା ପାଇଁ ପାଇବେ। ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ଭାଗ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ଘଟିବା ପାଇଁ ଯାଉଅଛି। ଏହା ବ୍ୟତୀତ ଆହୁରି କିଛି ଚମତ୍କାର ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଅଛି। ତେବେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଅଛି, ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଅଛି, ସେହି ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ହେବ। ତେବେ ଯାଇ ଆପଣ ବିସ୍ତାର ଭାବରେ ସବୁକିଛି ଜାଣିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କର ପାରିବାରିକ ସମସ୍ୟା ଲାଗି ରହୁଥିଲା, ଆର୍ଥିକ ସମସ୍ୟା ଲାଗି ରହୁଥିଲା, ବାରମ୍ବାର ଅସଫଳତା ଆପଣଙ୍କୁ କ୍ୟାରିୟରରେ ଦେଖିବା ପାଇଁ ମିଳୁଥିଲା, ଏହି ସବୁ କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ ଦେଖିବା ପାଇଁ ଯାଉଛୁ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଏଥିପାଇଁ ଏହିସବୁ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଛି, କାହିଁକି ନା କିଛି ପ୍ରମୁଖ ଗ୍ରହ ଗୁଡ଼ିକ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏହାର ପ୍ରଭାବରେ ଆପଣଙ୍କ ଜୀବନରେ କିଛି ସକାରାତ୍ମକ ଏବଂ କିଛି ନକାରାତ୍ମକ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କେଉଁ ସବୁ ଶୁଭ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି ଏବଂ କ'ଣ ସବୁ ଅଶୁଭ ରହିଛି, ସେହି ସବୁ ସମ୍ପର୍କରେ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବନ୍ଧୁଗଣ, ଏହିସବୁ ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି ମଧ୍ୟ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ କିପରି ରହିବ, ସେହି ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହା ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତେବେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି ସମ୍ପର୍କରେ ଆସନ୍ତୁ ଜାଣିନେବା। ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଗୁରୁ ଏବଂ ଶୁକ୍ର। ତୃତୀୟ ଭାବରେ ବିରାଜମାନ ଅଛନ୍ତି ବୁଧ ଏବଂ ସୂର୍ଯ୍ୟ। ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି କେତୁ। ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ। ଦଶମ ଭାବରେ ବିରାଜମାନ ଅଛନ୍ତି ରାହୁ ଏବଂ ଏକାଦଶ ଭାବରେ ବିରାଜମାନ ଅଛନ୍ତି ଶନି। ତେବେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ସେ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଶୁକ୍ରଙ୍କର ସ୍ଥିତି ଦ୍ୱିତୀୟ ଭାବରେ ବହୁତ ଭଲ ରହୁଛି। ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ଏବଂ ଏକାଦଶ ଭାବରେ ଶନି ବିରାଜମାନ ଅଛନ୍ତି। ତେବେ ଶନି ଆପଣଙ୍କର ଏକାଦଶ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି। ସବୁ ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହୁଛି, ତେଣୁ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ସ୍ୱାସ୍ଥ୍ୟ ଏହା ମଧ୍ୟ ବହୁତ ଭଲ ରହିବ। କିନ୍ତୁ କେବଳ ବୁଧ ଆପଣଙ୍କର ତୃତୀୟ ଭାବରେ ବକ୍ର ଅବସ୍ଥାରେ ଥିବା କାରଣରୁ ଆପଣଙ୍କର ଟିକିଏ ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଦେଖାଦେଇପାରେ, ତ୍ୱଚା ସମ୍ବନ୍ଧିତ କିଛିଟା ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଆପଣ ବାହାର ଖାଦ୍ୟପେୟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଆପଣଙ୍କର ସ୍ୱାସ୍ଥ୍ୟରେ ଅନ୍ୟ କୌଣସି ବି ସମସ୍ୟା ଦେଖାଯାଉନାହିଁ, ତେଣୁ ସ୍ୱାସ୍ଥ୍ୟକୁ ନେଇକରି ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ସେ ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ କରିଛନ୍ତି। ଆପଣଙ୍କର ପଞ୍ଚମ ଭାବରେ ଗୋଚର କରୁଛନ୍ତି ମଙ୍ଗଳ। ପଞ୍ଚମ ଭାବ ଉପରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ୁଛି। ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ପାଠପଢ଼ାର ସ୍ଥିତି ଆଭରେଜ ରହିବ, 50% ଭଲ ରହିବ। ସମୟ ସମୟରେ ଆପଣଙ୍କର ମନ ପାଠପଢ଼ାରେ ଲାଗି ନପାରେ, ଆପଣଙ୍କ ଭିତରେ ଟିକିଏ କ୍ରୋଧ ବଢ଼ିପାରେ। କିନ୍ତୁ 15-16 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, କମ୍ପିଟେଟିଭ୍ ଏକ୍ଜାମ୍ ଅଛି କିମ୍ବା ଏହି ରାକ୍ଷୀ ପୂର୍ଣ୍ଣିମା ପରେ କୌଣସି ବି ଏକ୍ଜାମ୍ ଅଛି, ତ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଏହି ରାକ୍ଷୀ ପୂର୍ଣ୍ଣିମା ପରେ ଆପଣ ପ୍ରତ୍ୟେକଟି ଏକ୍ଜାମରେ, ପ୍ରତ୍ୟେକଟି ଇଣ୍ଟରଭ୍ୟୁରେ ଆପଣ ନିଶ୍ଚୟ ରୂପରେ ସଫଳତା ପାଇବେ। ଶନିଙ୍କର ଦୃଷ୍ଟି ପଞ୍ଚମ ଭାବ ଉପରେ ରହୁଥିବା କାରଣରୁ ଆପଣଙ୍କ ମଧ୍ୟରେ ଟିକିଏ ଜିଦି ସ୍ୱଭାବ ଦେଖାଦେଇପାରେ, ଆଳସ୍ୟ ମଧ୍ୟ ଦେଖା ଦେଇପାରେ। ତେବେ ଆପଣ ଆଳସ୍ୟକୁ ତ୍ୟାଗ କରି ପାଠପଢ଼ାରେ ମନ ଦିଅନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ବୁଧ ସେ ଆପଣଙ୍କର ତୃତୀୟ ଭାବରେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଶୁକ୍ର ଆପଣଙ୍କର ସେ ଦ୍ୱିତୀୟ ଭାବରେ ବାଣୀ ଭାବରେ ଅଛନ୍ତି। ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଅଛନ୍ତି। ତ ଆପଣଙ୍କ ବାଣୀରେ ଏକ ଆଟ୍ରାକ୍ଟନେସ୍ ଆସିବ, ଯାହାଫଳରେ ଆପଣ ନିଜ ପାର୍ଟନରକୁ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ପୂର୍ବରୁ ଯଦି ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ରହିଥିଲା, ବୈଚାରିକ ମତଭେଦ ରହିଥିଲା, ଆପଣ ନିଜର ବାଣୀ ଦ୍ୱାରା ହିଁ ସେହି ସବୁକୁ ସମାଧାନ କରିଦେବେ। ଏବଂ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ତେବେ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣ ଜୀବନକୁ ନୂତନ ଅତିଥି ଆସିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି, ଯାହାକୁ ଆପଣ ଜୀବନସାଥୀ ମଧ୍ୟ ବନାଇ ପାରନ୍ତି। ଯଦି ଆପଣ କୌଣସି ପ୍ରକାରର ସମ୍ପର୍କରେ ଅଛନ୍ତି, ତାହେଲେ ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ, କାରଣ ଦେବଗୁରୁ ବୃହସ୍ପତିଙ୍କ ସହିତ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ଯଦି ବିବାହର ବୟସ ହୋଇଯାଇଛି, ତେବେ ଆପଣଙ୍କ ପାଖକୁ ବିବାହର ପ୍ରସ୍ତାବ ମାନ ମଧ୍ୟ ଆସିବ ଏବଂ ଆପଣଙ୍କର ଇଚ୍ଛା ମୁତାବକ ସ୍ଥାନରେ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମା ଠାରୁ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ରହୁଛି। ମଙ୍ଗଳ ତ୍ରିକୋଣରେ ବିରାଜମାନ ଅଛନ୍ତି। ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ୁଛି, ଯାହାଫଳରେ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯେଉଁ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଏହି ସମୟଟି ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିବ। ଗୁରୁ ବୃହସ୍ପତି ଆପଣଙ୍କର କୁଟୁମ୍ବ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ଗୃହକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଆପଣ ଦୁଇ ଜଣ ମିଶି କୌଣସି ବଡ଼ ପ୍ଲାନିଂ କରିପାରନ୍ତି, ଯାହା ଆଗକୁ ଆପଣଙ୍କୁ ବହୁତ ବଡ଼ ସଫଳତା ଆଣିଦେବ। ତ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ଯଦି କୌଣସି ପ୍ରକାରର ମନାନ୍ତର ମତାନ୍ତର ଲାଗି ରହିଥିଲା, କୌଣସି ପ୍ରକାରର ବୈଚାରିକ ମତଭେଦ ରହିଥିଲା, କୌଣସି ପ୍ରକାରର ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ରହିଥିଲା, ସେହି ସବୁ କିଛି ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ କିପରି ରହିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ତେବେ ବନ୍ଧୁଗଣ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ। ଦଶମ ଭାବଟି ହୋଇଥାଏ ଆପଣଙ୍କ କ୍ୟାରିୟରର ଭାବ। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି। ଶନି ସେ ଆପଣଙ୍କ କୁଣ୍ଡଳୀରେ ଏକାଦଶ ଭାବରେ ଲାଭ ସ୍ଥାନରେ ବିରାଜମାନ କରିଛନ୍ତି। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ଲାଭ ସ୍ଥାନରେ ବିରାଜମାନ ଅଛନ୍ତି, ତାହା ପୁଣି ସେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କୁ ଦଶମ ଭାବର ଫଳ ମଧ୍ୟ ସେ ପ୍ରଦାନ କରୁଛନ୍ତି। ଶନି ବହୁତ ବଳବାନ ସ୍ଥିତିରେ ଅଛନ୍ତି, ଯାହାଫଳରେ ଆପଣଙ୍କର ଭାଗ୍ୟ ଭାବ ମଜବୁତ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏହା ସହିତ ଆପଣ ଅଧିକ ପାରିଶ୍ରମିକ ପାଇପାରିବେ। ଯଦି କିଛି କାମ ଆପଣଙ୍କର ଅଟକି ଯାଇଥିଲା, ତେବେ ପୁନର୍ବାର ଆପଣଙ୍କର କାମ ଚାଲୁ ହୋଇଯିବ। ତେଣୁ ଏହି ସମୟରେ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିପାରନ୍ତି, କିଛି ବି ବଡ଼ ଜିନିଷ ଆପଣ କିଣାକିଣି କରିପାରନ୍ତି, କିଛି ବି ବଡ଼ ମିଟିଂ କିମ୍ବା ଡିଲ୍ କରିପାରନ୍ତି, କିମ୍ବା କୌଣସି ପ୍ରପର୍ଟିରେ ମଧ୍ୟ ଆପଣ ଡିଲ୍ କରିପାରନ୍ତି। ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ବିଦେଶ ଯାତ୍ରା କରିବାର ମଧ୍ୟ ସୁଯୋଗ ମିଳିବ। ଭ୍ରମଣର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବଳରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଧନ ମଧ୍ୟ ପ୍ରାପ୍ତି ହେବ।
ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର କ୍ୟାରିୟର କେମିତି ରହିବ ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ। ବନ୍ଧୁଗଣ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ମଧ୍ୟ ଶନିଦେବ ଅଟନ୍ତି। ତ ଶନି ଆପଣଙ୍କର ସେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ବର୍ତ୍ତମାନ ଶନିଦେବ ଆପଣଙ୍କୁ ଆପଣଙ୍କର ଦଶମ ଭାବର ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତେବେ ପୂର୍ବରୁ ଆପଣଙ୍କର ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି। ରାହୁ ହେଉଛନ୍ତି ଚାଣକ୍ୟ, ରାହୁ ହେଉଛନ୍ତି ଚାଲାକି, ରାହୁ ହେଉଛନ୍ତି ଚତୁରତା। ସେଥିପାଇଁ ମଧ୍ୟ ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଚାଲାକ ଏବଂ ଚତୁର ଭାବରେ କାର୍ଯ୍ୟ କରିବେ। ହାର୍ଡ଼ୱାର୍କ ଠାରୁ ଅଧିକ ଆପଣ ସ୍ମାର୍ଟ ୱାର୍କ କରିବେ। ସର୍ଟକଟ୍ ଭାବରେ ଆପଣ ସବୁ କାମ ଗୁଡ଼ିକୁ କରିବା ପାଇଁ ପସନ୍ଦ କରିବେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ଗୁଡ଼ିକ ମଧ୍ୟ ଆସିପାରେ। ଯଦିଓ ବି ଆପଣଙ୍କର ଟାର୍ଗେଟ୍ ବେସ୍ କାମ ଗୁଡ଼ିକ ରହିଛି, ତେବେ ସେହି ଟାର୍ଗେଟ୍ ଗୁଡ଼ିକୁ ଆପଣ କମ୍ପ୍ଲିଟ୍ କରିନେବେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ସମ୍ମାନିତ ଆପଣଙ୍କୁ କରାଯାଇପାରେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ପ୍ରକାରର ପରିବର୍ତ୍ତନ ହୋଇ ମଧ୍ୟ ପାରେ। ଚାକିରି କ୍ଷେତ୍ରରେ ଆକସ୍ମିକ ଭାବରେ ଆପଣଙ୍କର ଟ୍ରାନ୍ସଫର ହୋଇ ମଧ୍ୟ ପାରେ। କୌଣସି ପ୍ରକାରର MNC କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଚାକିରି କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାରର ପ୍ରମୋସନ୍ ହେବାର ଯୋଗ ମଧ୍ୟ ବନୁଛି। ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ନୂତନ କର୍ମ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଛି। ମ୍ୟାଚୁରିଟି ଲେବୁଲ୍ ଆପଣଙ୍କର ବଢ଼ିବ। ଯଦି ବେପାର ବାଣିଜ୍ୟ କଥା ଆମେ ହେବା, ତାହେଲେ ବେପାର ବାଣିଜ୍ୟ ଆପଣଙ୍କର ଏହି ରାକ୍ଷୀ ପୂର୍ଣ୍ଣିମା ଠାରୁ ଆଭରେଜ୍ ରହିବ, 50% ଭଲ ରହିବ। କାରଣ ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଛି। ବୃହସ୍ପତି ସେ ଆପଣଙ୍କର ଧନ ଭାବରେ ରହିଥିବା କାରଣରୁ ଆପଣଙ୍କର ଡେଲି ଇନକମ୍ ତ ବଢ଼ିବ, ଏହା ସହିତ ଆପଣଙ୍କର ଆମଦାନୀରେ ମଧ୍ୟ ବୃଦ୍ଧି ହେବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ସେହିପରି ରହିବ। ବ୍ୟାପାର ବାଣିଜ୍ୟ ନେଇକି ଆପଣଙ୍କର ମନକୁ ନୂଆ ନୂଆ ଆଇଡ଼ିଆ ଗୁଡ଼ିକ ସବୁ ଆସିପାରେ। ତେଣୁ ରାକ୍ଷୀ ପୂର୍ଣ୍ଣିମା ଠାରୁ ଆପଣଙ୍କର ବେପାର ବାଣିଜ୍ୟ ଟିକିଏ ଆଭରେଜ୍ ରହିବ। ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା କିଛି ଅଶୁଭତ୍ୱ ରହୁଛି, ସେହି ସବୁ ଗୁଡ଼ିକ ଖଣ୍ଡନ ହୋଇଯିବ। ତେବେ ଆପଣଙ୍କର ରାଶି ଅଧିପତି ଶୁକ୍ର ହୋଇଥିବା କାରଣରୁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ହନୁମାନ ଚାଳିଶାର ପାଠ କରିବା ସହିତ ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।